ଓଡିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଦାବିପତ୍ର। ପହଞ୍ଚିଲେ ଅଫିସ, ଦେଲେ ଦାବିପତ୍ର। ମୋହନ ସରକାର ଦାବି ଶୀଘ୍ର ପୂରଣ କର, ନହେଲେ ଆନ୍ଦୋଳନ ହେବ। ଏମିତି ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକରେ। ସୂଚନା ଅନୁଯାୟୀ, ସୁକିନ୍ଦା ବ୍ଲକର ଓଡିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ତରଫରୁ 6 ଦଫା ଦାବିପତ୍ର ନେଇ ଉଚ୍ଚଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶିକ୍ଷାଧିକାରୀ ଯାଜପୁରଙ୍କ ଉଦ୍ଦେଶ୍ୟରେ ସୁକିନ୍ଦା ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିବା ଦେଖିବାକୁ ମିଳିଛି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରୁ ଅବସର ନେଇଥିବା ଓ ଅବସର ନେବାକୁ ଯାଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ଗ୍ରେଡ୍ରେ ଥିବା ଅସଙ୍ଗତିତା ଦୂରୀକରଣ, ସମସ୍ତ ନୂତନ ଓ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଏବଂ ଶିକ୍ଷକ ନିଯୁକ୍ତି, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଓ ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ। ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ତ ଆଜି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମିତି ସଂଘରୁ ଗୋଟିଏ ରିପ୍ରେଜେଣ୍ଟେସନ୍ ଆମେ ରିସିଭ୍ କରିଛୁ ଏବଂ ସେ ରିପ୍ରେଜେଣ୍ଟେସନ୍ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟତଃ ସମ୍ମାନନୀୟ ପାଞ୍ଚ ଜଣଙ୍କୁ ପ୍ରେରଣ କରାଯିବା ପାଇଁ ରହିଛି। ତେଣୁ ପ୍ରଥମେ ହେଉଛନ୍ତି ଜିଲ୍ଲା ଶିକ୍ଷାଧିକାରୀ, ତାପରେ ମାନ୍ୟବର ମନ୍ତ୍ରୀ ମହୋଦୟ ସୁକିନ୍ଦା, ତା ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସମ୍ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରେରଣ କରିବା ପାଇଁ ରହିଛି। ତେଣୁ ଏହା ବ୍ଲକ ତରଫରୁ ପ୍ରେରଣ କରାଯିବ ଏବଂ ଆଗାମୀ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ସମ୍ମାନୀୟ ଯାହାଙ୍କୁ ବି ଆମେ ପ୍ରେରଣ କରିଛୁ, ତାଙ୍କ ଦ୍ୱାରା ହିଁ ନିଆଯିବ। ଧନ୍ୟବାଦ।
ଆମେ ପ୍ରତ୍ୟେକ ବ୍ଲକରେ, ଓଡ଼ିଶାର 300 ଯାକ 14ଟି ଯାକ ବ୍ଲକରେ ଆଜି ଓସ୍ତା ତରଫରୁ ସମନ୍ୱୟ ସମିତି ଜରିଆରେ ଆମେ ଦାବିପତ୍ର ଦେଉଛୁ। ସରକାର, ଏଇ ଯେଉଁ ବର୍ତ୍ତମାନ ଚାଲୁଥିବା ସରକାର, ୟା ପୂର୍ବବର୍ତ୍ତୀ ସରକାର କରିଥିବା ନିଷ୍ପତ୍ତିର ଦୋହରାଇବା ନାହିଁ ବୋଲି ଇଏ ଆମର ଭୁବନେଶ୍ୱର ରାଲିରେ କହିଥିଲେ। ତେଣୁ ଆମେ ସେଇ କଥାଟାକୁ ସଚେତନ କରାଇବା ପାଇଁ ଏବଂ ସେ ସରକାର ଯାହା ଭୁଲ କରିଛନ୍ତି, ସେ ଭୁଲକୁ ସୁଧାରିବା ପାଇଁ ଆମର ଆଜି ଏ ଦାବିପତ୍ର ପ୍ରଦାନ ଆମ ସୁକିନ୍ଦା ବ୍ଲକ ବିଓ ଅଫିସ, ବିଓ ସାର୍ଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସମସ୍ତ ଏମ୍ଏଲ୍ଏ, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଏ ସମସ୍ତେ ଯେଉଁଠି ବି ଯେଉଁ ଜାଗାରେ ଶିକ୍ଷକମାନଙ୍କର ଅଭାବ ଅସୁବିଧା ରହିଯାଉଛି, ଏମିତିକି ମାଦ୍ରାସା, ଆମର ବିଭିନ୍ନ ପ୍ରକାର ସ୍କୁଲ, ସବୁଗୁଡ଼ାକୁ ସମସ୍ତେ ସମାନ ପ୍ରକାରର ସୁବିଧା ସୁଯୋଗ ପାଆନ୍ତୁ, ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଆନ୍ତୁ। ଏଇ ଗୋଟିଏ ଦାବି, ଅବସର ସମୟ, ଚାକିରି ସର୍ତ୍ତାବଳୀ ଏସବୁ ସହିତ, ଏଇଟା ତ ସାର୍ମାନଙ୍କ ପାଇଁ, ପିଲାମାନେ ବି ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେ ପିଲାମାନେ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ଏଇ ଦାବି ରଖୁଛୁ। ଏବଂ ଆଗାମୀ ସମୟରେ ଏ ଦାବି ଯଦି ପୁନର୍ବାର ପୂରଣ ନ ହୁଏ, ଅଗଷ୍ଟ 16ରେ ଆଉ ଥରେ ଆମେ ସଚେତନ କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିବୁ। ତାପରେ ଯଦି ନ ହୁଏ, ସେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ସମୟରେ ସରକାର ଜାଣିବେ ଯେ ଶିକ୍ଷକମାନଙ୍କର ଅସୁବିଧା ସୃଷ୍ଟି ହେଲେ, ଛାତ୍ର ଶିକ୍ଷାୟତନର ଅସୁବିଧା ସୃଷ୍ଟି ହେଲେ, ଗ୍ରାମାଞ୍ଚଳର ଅସୁବିଧା ସୃଷ୍ଟି ହେଲେ କ'ଣ କି ପ୍ରକାର ପରିଣତି ହୁଏ।
ଆଜି ଆମେ ଏଠାରେ ମିଳିତ ସମନ୍ୱୟ ସମିତି ଜରିଆରେ ବିଓ ଅଫିସରେ ବିଓଙ୍କ ମାଧ୍ୟମରେ ଆମର ଟିଓ, ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବାକୁ ଆସିଛୁ। ବାସ୍ତବରେ ଆମ ଦାବି ହେଉଛି ଯେ 194 ସ୍କୁଲ ଯେଉଁମାନେ ଯୋଗ୍ୟ ବିବେଚିତ, ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ଦରମା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଅନୁଦାନ ଦିଅନ୍ତୁ ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଯେଉଁ ଶିକ୍ଷକ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଆମେ ଦାବି ରଖିଛୁ। ଏଥିସହିତ 2004 ଏବଂ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଏବଂ ନୂତନ ପେନ୍ସନ୍ ପରିବର୍ତ୍ତେ ତାଙ୍କୁ ପୁରାତନ ପେନ୍ସନ୍ ପ୍ରଦାନ କରନ୍ତୁ ଏବଂ ଅବସରକାଳୀନ ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରନ୍ତୁ। ଏଇଭଳି ଦାବି ନେଇ ଆମେ ବିଓ ଅଫିସ, ବିଓଙ୍କ ମାଧ୍ୟମରେ ଏ ଦାବିକୁ ଆମେ ଉପସ୍ଥାପନ କରିବୁ ଏବଂ ଆସନ୍ତା 8 ତାରିଖରେ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ଏହି ଦାବି ଉପସ୍ଥାପନ ରଖିବୁ ଏବଂ ଆମର ଅଗଷ୍ଟ 16 ତାରିଖ ଭୁବନେଶ୍ୱରରେ ମଧ୍ୟ ଦାବି ଦିବସରେ ଆମେ ସରକାରଙ୍କୁ ସଚେତନ କରିବୁ। ଏହାପରେ ଯଦି ନ ହୁଏ, ତାହେଲେ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରିବୁ, ଏହି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ କିଭଳି ବଞ୍ଚି ରହିବ ଏବଂ ତାଙ୍କ ଶିକ୍ଷାୟତନ ଛାତ୍ରଛାତ୍ରୀମାନେ କିଭଳି ଅନୁନ୍ନତ ଅଞ୍ଚଳରେ ଶିକ୍ଷାର ସୁବିଧା ପାଇବେ, ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଇ ଆମେ ସରକାରଙ୍କୁ ଜଣାଇଦେବୁ ଯେ ବାସ୍ତବରେ ଅନୁଦାନ ପାଉଥିବା ବା ନୂତନ ଅନୁଦାନ ପାଉଥିବା ବିଦ୍ୟାଳୟ ଗୁଡ଼ିକରେ ଯେଉଁ ଛାତ୍ରଛାତ୍ରୀମାନେ, ଗାଁ ଗହଳିର ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନେ କିଭଳି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ।
ଆମେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସରକାରଙ୍କୁ ଜଣାଇବା ପାଇଁ ବିଓଙ୍କ ମାଧ୍ୟମରେ, ବିଓ ଅଫିସ ମାଧ୍ୟମରେ ଆମେ ଏଠି ଏକତ୍ରିତ ହେଇଛୁ। ତେଣୁ ଆଜି ଆମର ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି, ସମସ୍ତ ଯୋଗ୍ୟ ବିବେଚିତ ସ୍କୁଲ କଲେଜମାନଙ୍କୁ ଅନୁଦାନ ଦେବା। ଆଉ ଦୀର୍ଘ ବର୍ଷ ଧରି ଶିକ୍ଷକମାନେ ବିନା ଚାକିରି ସର୍ତ୍ତାବଳୀରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେ ଚାକିରି ସର୍ତ୍ତାବଳୀକୁ ପୂରଣ କରିବା। ତା ସହିତ ଶିକ୍ଷକ ସମାଜ ଆଜି ଅବହେଳିତ, ସେ ଅବହେଳାରୁ କିଭଳି ମୁକ୍ତି ମିଳିବ, ସେଥିପାଇଁ ମଧ୍ୟ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରୁଛୁ। ଆଜି ଜଣେ ଶିକ୍ଷକ ରିଟାୟାର୍ଡ଼ କଲା ପରେ 4 ମସିହାରୁ ଯେଉଁମାନେ ଚାକିରି କରିଛନ୍ତି ବା 4 ତା ପରଠାରୁ ସେମାନଙ୍କର ପେନ୍ସନ୍ ନାହିଁ। ତେଣୁ ସେଇ ପେନ୍ସନ୍ ସମସ୍ତେ କିଭଳି ପାଇବେ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛୁ। ଆହୁରି ଯେଉଁ ସରକାରୀ ସ୍କୁଲମାନଙ୍କରେ ବିଭିନ୍ନ ସମସ୍ୟା ଅଛି। ତାପରେ ଚାକିରିର ବୟସ ସୀମା 60ରୁ 62କୁ ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ। ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ହାସଲ କରିବା ଦିଗରେ ମଧ୍ୟ ଆମେ ଦାବି ରଖିଛୁ। ଏଇଭଳି ଅନେକ ଦାବି, ଯାହାକି ଆମର ନ୍ୟାଯ୍ୟ ଦାବି, ତାକୁ ସରକାରଙ୍କ ପାଖରେ ଆମେ ଉପସ୍ଥାପିତ କରିବା ପାଇଁ ବିଓ ମହୋଦୟଙ୍କ ଅଫିସ ମାଧ୍ୟମରେ ଆମେ ଆଜି ଆମ ସୁକିନ୍ଦା ଓଷ୍ଟାର ସମସ୍ତ ଶିକ୍ଷକ, ଶିକ୍ଷିକା, କର୍ମଚାରୀ ଏବଂ ମିଳିତ ମଞ୍ଚର ସହଯୋଗରେ ଆମେ ଏଠି ଆସି ଉପସ୍ଥିତ ହୋଇକି ଦାବିପତ୍ର ଦେଲୁ। ଆଗାମୀ ଦିନରେ ଯଦି ପୂରଣ ନ ହେବ, ତାହେଲେ ଆମେ ଏଇ ଆନ୍ଦୋଳନକୁ ତୀବ୍ର ଭାବେ ଆହୁରି ଶାଣିତ କରିବୁ ଏବଂ ରାଜରାସ୍ତାରେ ଆମେ ଠିଆ ହେବୁ। ତେଣୁ ଆମେ ସରକାରଙ୍କୁ ପ୍ରଥମେ ନିବେଦନ ରଖିଛୁ, ତାପରେ ସଚେତନ କରୁଛୁ ଆଉ ଜଣେଇ ଦେଉଛୁ, ଆମମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି। ତେଣୁ ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। ଯଦି ନହେବ, ତାହେଲେ ନିଶ୍ଚିତ ଭାବେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଏଥିପାଇଁ ସରକାର ଦାୟୀ ରହିବେ।